ଢେଙ୍କାନାଳ ସହର ବାଜିଚକ ସ୍ଥିତ ହୀରାସାଗର ପୋଖରୀ ନିକଟରେ ଥିବା ମା ମଙ୍ଗଳା ମନ୍ଦିର ଏବଂ ଶିରିଡ଼ି ସାଇବାବାଙ୍କ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ହଜାର ହଜାର ଟଙ୍କା ଚୋରି ହୋଇଯାଇଛି। ଗତକାଲି ରାତିରେ ମନ୍ଦିରର ପୂଜକ ପୂଜା ସାରିବା ପରେ ମନ୍ଦିରକୁ ତାଲା ପକାଇ ଦେଇ ଯାଇଥିଲେ। ହେଲେ ଆଜି ସକାଳୁ ଯେତେବେଳେ ମନ୍ଦିରକୁ ଆସି ପୂଜା କରିବା ପାଇଁ ଦେଖନ୍ତି ତ ତାଲା ଭଙ୍ଗାଯାଇଛି ଏବଂ ମନ୍ଦିରର ଦ୍ୱାର ଖୋଲା ଅଛି। ମନ୍ଦିରର ପୂଜକ ଯେତେବେଳେ ମନ୍ଦିର ଭିତରକୁ ଗଲେ, ମାଙ୍କ ମନ୍ଦିର ଭିତରେ ଥିବା ଆଲମାରିର ତାଲା ଭଙ୍ଗା ଯାଇଥିଲା ଏବଂ ମାଙ୍କ ଆଲମାରିରୁ ପ୍ରାୟ 1ରୁ 1.5 କେଜି ସୁନା, 50ରୁ 60 ହଜାର ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ସେହିଭଳି ଶିରିଡ଼ି ସାଇବାବାଙ୍କ ମନ୍ଦିରର ଦାନ ବାକ୍ସରୁ ତାଲା ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଏବଂ ତା ସହ ବାବାଙ୍କ ମଥାମଣି ଓ ଅନ୍ୟାନ୍ୟ ସୁନା ଗହଣାମାନ ଲୁଟେରାମାନେ ଲୁଟି ନେଇଛନ୍ତି। ଏହିଭଳି ଅଭାବନୀୟ ଘଟଣା ଘଟିଥିବାରୁ ମନ୍ଦିରର ପୂଜକ ଏବଂ ସାହି ବାସିନ୍ଦା ମିଳିମିଶି ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି ସ୍ଥାନରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।